ଆଉ ମାତ୍ର ୩ ଦିନ ପରେ ଅର୍ଥାତ୍ ୨୬ ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏଥିପାଇଁ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ୪୫ ଫୁଟ ଉଚ୍ଚତା, ୨୭ ଫୁଟ ଓସାର ରଥ ତିଆରି କାମରେ ଲାଗିଛନ୍ତି ୬୧ ଜଣ କାରିଗର। ୨୫ ତାରିଖ ସନ୍ଧ୍ୟା ଅର୍ଥାତ୍ ନେତ୍ରୋତ୍ସବ ପୂର୍ବରୁ ରଥ କାମ ଶେଷ ହେବ। ହାତରେ ଆଉ ୨ ଦିନ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବା ପାଇଁ କାରିଗରମାନେ ଲାଗିପଡ଼ିଛନ୍ତି।
ଆସନ୍ତା ୨୬ ତାରିଖରେ ଏକାମ୍ରର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ଆମେ ଅଛୁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ପ୍ରାଙ୍ଗଣରେ, ରଥ ଖଳାରେ ଛିଡ଼ା ହେଇଛୁ। ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି, ଶଙ୍କର ଭାଇ ଅଛନ୍ତି। ମୁଁ କହିବି ସିଧାସଳଖ ଦେଖେଇବେ। ଇଏ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଏବଂ ଖୁବ୍ ସୁନ୍ଦର ଭାବରେ ପାଖାପାଖି ୬୨ ଜଣରୁ ଅଧିକ କାରିଗର, ମହାରଣା କାରିଗର, ମହାରଣା ସେବାୟତମାନେ ରଥ ଗଢ଼ୁଛନ୍ତି। ପାଖାପାଖି ଯାହା ଆମକୁ ସୂଚନା ଅଛି, ୪୫ ଫୁଟ ଉଚ୍ଚତା ଏବଂ ୨୭ ଫୁଟରେ ୨୭ ଫୁଟ ଓସାରରେ ରଥ ନିର୍ମାଣ କରାଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଖୁବ୍ ସୁନ୍ଦର ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଭାବରେ ରଥ ନିର୍ମାଣ ଚାଲିଛି। ମହାରଣା କାରିଗରମାନେ ଆସିକି ରଥ ନିର୍ମାଣ କରୁଛନ୍ତି। ପ୍ରଥମେ ଆପଣ ଦେଖିବେ ଚାରୋଟି ଚକ ଲାଗିସାରିଛି। ଚାରୋଟି ଚକ ସହିତ ଅଖ ମଧ୍ୟ ଲାଗିଛି ଏବଂ ଅଖ ପରେ ଆପଣ ଦେଖିବେ ୫ ଦଣ୍ଡା ମଧ୍ୟ ଲାଗିସାରିଛି, ୪ ନାହକ ଲାଗିସାରିଛି। ଦେଖିବେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଏବଂ ତୃତୀୟ ଭୂଇଁ, ଇଏ ତିନୋଟି ମଧ୍ୟ ଲାଗିସାରିଛି। ସୋମନାଥ ମହାରଣା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ହାତରେ ମାତ୍ର କମ୍ ସମୟ, ପ୍ରଭୁଙ୍କ ରଥ ଆପଣ ନିର୍ମାଣ କରୁଛନ୍ତି, ଏ ସୌଭାଗ୍ୟର କଥା। କେତେ ସମୟ ଲାଗିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆସି ହେଇଗଲାଣି। ଆମର କାମ ବାକି ଅଛି, ପୋଟଳ ନଦାଟା ଖାଲି ବାକି ଅଛି। ତାପରେ ସିଂହାସନ ପ୍ରଭା, ଉପର ପଟା, ତାପରେ ଚାରି ଦ୍ୱାର ଲାଗିବ। ଚାରି ଦ୍ୱାର ଲାଗି ସାରିଲା ପରେ ଆମର ସମ୍ପୂର୍ଣ୍ଣ କାମ ଶେଷ ହେଇଯାଉଛି।
ଇଏ ଆପଣଙ୍କର ସୌଭାଗ୍ୟ, ଏତେ ବର୍ଷ ଧରିକି ଠାକୁରଙ୍କ ସେବା କରୁଛନ୍ତି। କେବେଠାରୁ ଠାକୁରଙ୍କ ସେବା ଆରମ୍ଭ କରୁଛନ୍ତି?
ମୁଁ ଆଜକୁ ୩୦ ବର୍ଷ ହେଲା ମୁଁ ସେବା କରି ଆସୁଛି। ପ୍ରଥମେ ମୁଁ ସର୍ଦ୍ଦାର ପାଳିଆ ମହାରଣା ରୂପରେ କାମ କରି ଆସୁଥିଲି, କିନ୍ତୁ ଏଇ ବର୍ଷ ମୋତେ ଦାୟିତ୍ୱ ଦିଆଯାଇଛି ନୂତନ ହେଡ଼ମିସ୍ତ୍ରୀ ରୂପରେ। ଯେହେତୁ ପୂର୍ବତନ ହେଡ଼ମିସ୍ତ୍ରୀଙ୍କ ଦେହ ଅସୁସ୍ଥ ଥିବାରୁ, ତେଣୁ ସେ ବର୍ତ୍ତମାନ ଏଇ ବର୍ଷ ମୁଁ ନୂଆ ଦାୟିତ୍ୱ ଗ୍ରହଣ କରିଛି ଏବଂ ୬୦ କାରିଗରକୁ ନେଇକି ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ପ୍ରଥମ ବହି, ଦ୍ୱିତୀୟ ବହି, ତୃତୀୟ ବହି ଲାଗି ସାରିଲାଣି। ତାପରେ ଆମର ପୋଟଳ ସେକ୍ସନ୍ ଅଛି, ପୋଟଳ ପରେ ଚାରି ଦ୍ୱାର ଲାଗିବ, ସିଂହାସନ ପ୍ରଭା ଲାଗିବ।
ଠିକ ସମୟରେ ରଥ ନିର୍ମାଣ ସରିଯିବ?
ନେତ୍ରୋତ୍ସବ ପୂର୍ବ ସନ୍ଧ୍ୟା ୬ଟା ସୁଦ୍ଧା ଆମେ ପ୍ରଶାସନିକ ହ୍ୟାଣ୍ଡଓଭର କରିବୁ। ଆମେ ଏଠି ୬୦ କାରିଗର କାମ କରୁଛୁ। ଏଥିରେ ୩ ସେବାୟତ କାମ କରୁଛନ୍ତି, ମହାରଣା ସେବାୟତ, ଭୋଇ ସେବାୟତ ଏବଂ କମାର ସେବାୟତ। ଏଇ ୩ ସେବାୟତ ନେଇକି ବର୍ତ୍ତମାନ ରଥ କାମ ପ୍ରସ୍ତୁତ ଚାଲିଛି।
ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା କେବେ ପ୍ରଭୁ ଲିଙ୍ଗରାଜ ଆସିବେ ରଥ ଉପରକୁ, ସମସ୍ତଙ୍କର ଅପେକ୍ଷା ରହିଛି। ଏକାମ୍ରବାସୀଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶାର ପୁରପଲ୍ଲୀରେ ଯେଉଁମାନେ ରୁକୁଣା ରଥକୁ ଦେଖିବା ପାଇଁ ଆସନ୍ତି, ଯେଉଁମାନେ ପ୍ରଭୁ ଲିଙ୍ଗରାଜଙ୍କୁ ଭଲ ପାଆନ୍ତି, ସେମାନଙ୍କର ଅପେକ୍ଷା ଥାଏ ବର୍ଷକୁ ଥରେ ରୁକୁଣା ରଥରେ କୋଉଦିନ ପ୍ରଭୁ ଲିଙ୍ଗରାଜ ଆସିବେ, ରଥ ଉପରେ ଆସିବେ, ମାଉସୀ ମା ଘରକୁ ଯିବେ, ରାମେଶ୍ୱର ମନ୍ଦିରକୁ ଯିବେ। ତେଣୁ ଇଏ ଗୋଟେ ଅପୂର୍ବ ମୁହୂର୍ତ୍ତକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ Somnath Parida, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.